ବିଦେଶ ଗସ୍ତରେ ବାହାରିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପହଞ୍ଚିଲେ ଦିଲ୍ଲୀ। ସେଠାରୁ ଯାଇ ପ୍ରଥମେ ରୋମରେ ଜାତିସଂଘ ଖାଦ୍ୟ କାର୍ଯ୍ୟକ୍ରମରେ ଦେବେ ଯୋଗ। କହିବେ ଓଡ଼ିଶା ଖାଦ୍ୟ ସୁରକ୍ଷା କାର୍ଯ୍ୟକ୍ରମର ସଫଳ କାହାଣୀ। 29ରେ ଦୁବାଇ ନିବେଶକ ସମ୍ମିଳନୀରେ କରିବେ ଆଲୋଚନା। 30ରେ ଫେରିବେ ଓଡ଼ିଶା। 2 ବର୍ଷ ପରେ ଭକ୍ତଙ୍କ ଗହଣରେ ହେବ ରଥଯାତ୍ରା। ସ୍ୱତନ୍ତ୍ର ସମନ୍ୱୟ ବୈଠକରେ ସବୁ ବିଭାଗର ପ୍ରସ୍ତୁତି ନେଇ ଅପଡେଟ୍ ନେଲେ ମୁଖ୍ୟମନ୍ତ୍ରୀ। ସମସ୍ତଙ୍କ ସହଯୋଗ କାମନା ସହ ଶ୍ରଦ୍ଧାଳୁଙ୍କ ସୁରକ୍ଷାକୁ ଗୁରୁତ୍ୱ। ଗମନାଗମନ, ପାନୀୟ ଜଳ ଯୋଗାଣକୁ ଫୋକସ୍। ସବୁ କାମ ଆଗୁଆ ସାରିବାକୁ ନିର୍ଦ୍ଦେଶ। ରାହୁଲ ରେସ୍କ୍ୟୁ ଅପରେସନ ଭୟଙ୍କର ଥିଲା ଯେତିକି, ଚ୍ୟାଲେଞ୍ଜ ସେତିକି। 62 ଫୁଟ ମାଟି ତଳର ଛାତିଥରା କାହାଣୀ କହିଲେ ଏନ୍ଡିଆର୍ଏଫ୍ ଅଧିକାରୀ। 100 ଘଣ୍ଟାର ଅପରେସନ ବର୍ଣ୍ଣନା କଲେ ଡେପୁଟି କମାଣ୍ଡାଣ୍ଟ ବର୍ଦ୍ଧମାନ ମିଶ୍ର। ପ୍ରତିକୂଳ ପରିସ୍ଥିତିରେ ଧୈର୍ଯ୍ୟର ସହ ବଞ୍ଚାଇଛି ଜୀବନ। ସଫଳତା ପାଇଁ ମିଳୁଛି ସାବାସୀ। ଜଳେଶ୍ୱର ବିଡିଓଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସ ଜଳକା। ଅଶ୍ୱିନୀ ଦାସଙ୍କ 24ଟି ପ୍ଲଟ୍, 2ଟି ଆଲିସାନ କୋଠା ସାଙ୍ଗକୁ ଦାମୀ ଘର, ନଗଦ 1,70,000 ଟଙ୍କା, 330 ଗ୍ରାମ ସୁନା ଜବତ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 6ଟି ସ୍ଥାନରେ ଚଢ଼ାଉ। ରେଡ୍ରେ 5 ଡିଏସ୍ପିଙ୍କ ସହ 9 ଇନ୍ସପେକ୍ଟର ସାମିଲ। ଜଳିଯାଇଛି, ଚୋରି ହୋଇଛି ଟ୍ରାନ୍ସଫର୍ମର। ବିପର୍ଯ୍ୟସ୍ତ ବିଦ୍ୟୁତ ସେବା। 15 ଦିନ ହେଲା ଅନ୍ଧାରରେ ବୌଦ୍ଧ ଜିଲ୍ଲା ହରଭଙ୍ଗାର 12 ଗାଁ। ଅସହ୍ୟ ଗରମରେ ଲୋକ ହନ୍ତସନ୍ତ। ବାରମ୍ବାର ଅଭିଯୋଗ ପରେ ବି ସେବା ଯୋଗାଇବାରେ ଫେଲ୍ ଟିପିଏସ୍ଓଡିଏଲ୍। ଚାରିଛକ ଗ୍ରିଡ୍ ଯନ୍ତ୍ରୀ କହିଲେ, ଟ୍ରାନ୍ସଫର୍ମର ଆସିଲେ ଦିଆଯିବ। ମହିଳାଙ୍କୁ ସଶକ୍ତ କରିଛି ମିଶନ ଶକ୍ତି। ସରକାରୀ ପ୍ରୋତ୍ସାହନରେ ଆତ୍ମନିର୍ଭର ଢେଙ୍କାନାଳ ଜିଲ୍ଲା ଶଶାପଶି ଗାଁର ମହିଳା। କୁଣ୍ଡ ମାଧ୍ୟମରେ କରୁଛନ୍ତି ରଙ୍ଗୀନ ମାଛ ଚାଷ। କୁକୁଡ଼ା ପାଳନ ପାଇଁ ସହଯୋଗ କରୁଛି ପ୍ରାଣୀ ସମ୍ପଦ ବିଭାଗ। ମିଳିଛି ସବସିଡି। ପ୍ରଥମ ପର୍ଯ୍ୟାୟରେ 50,000 ଲାଭ, ଆଗକୁ ଅଧିକ ଆଶା। ଅପରାଧୀଙ୍କ ପେଣ୍ଠସ୍ଥଳ ପାଲଟିଲାଣି ଢେଙ୍କାନାଳ ସହର। ଖୁଲମଖୋଲା ଜାଲ ନୋଟ୍ କାରବାର। କୋଡ୍ ୱାର୍ଡରେ ଡିଲ୍। ଅସଲି 25,000 ଦେଲେ ମିଳୁଛି ନକଲି 50,000 ଟଙ୍କା। ସେପଟେ ରାତିରେ ରଙ୍ଗୀନ ହେଉଛି ରାଜପଥ। ହ୍ୱାଟ୍ସଆପ୍ରେ ବୁକିଂ ପରେ ଚାଲୁଛି ରୂପ ବ୍ୟବସାୟ। ନନ୍ଦିଘୋଷ ଟିଭିର ଏକ୍ସକ୍ଲୁସିଭ୍ ରିପୋର୍ଟ। ଶସ୍ୟରେ ମହାପ୍ରଭୁଙ୍କ ଦଶାବତାର। ସୂକ୍ଷ୍ମ କାରୁକାର୍ଯ୍ୟରେ ଶ୍ରୀଜୀଉଙ୍କ ପ୍ରତିମୂର୍ତ୍ତି। ବିରି, ମୁଗ, ମସୁରରେ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ମୂର୍ତ୍ତି ତିଆରି କଲେ ସୁବର୍ଣ୍ଣପୁର ସୁବଳାୟର ମୁନା ମହାରଣା। ସାଇକେଲ ସାମଗ୍ରୀରେ ବି ନିର୍ମାଣ କରିଛନ୍ତି ଠାକୁରଙ୍କ ମୂର୍ତ୍ତି। ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ଲକ୍ଷ୍ୟ।